ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ତିରିପ ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ଆବାସ ଯୋଜନା ଏବଂ ପାନୀୟ ଜଳ ଆଦି ମୌଳିକ ଅଧିକାରରୁ ବଞ୍ଚିତ। ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ରାସ୍ତା ନହେଲେ ଆଗାମୀ ନିର୍ବାଚନରେ ସମୂହ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ତିରିପ ଗାଁ। ଏପର୍ଯ୍ୟନ୍ତ ଗାଁକୁ ପହଞ୍ଚି ପାରିନି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ ଏବଂ ଆବାସ ଯୋଜନା। ଏହି ଗାଁରେ ପାଖାପାଖି 30ରୁ ଅଧିକ ପରିବାର ବସବାସ କରନ୍ତି। ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିଲେ ମଧ୍ୟ ଲାଇନ୍ ନାହିଁ। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନି। ଲୋକେ ବର୍ଷା ଦିନେ ବର୍ଷା ଜଳ, ଖରାଦିନେ ନାଳର ଜଳ ବ୍ୟବହାର କରନ୍ତି। ଗୁରୁତର ରୋଗୀଙ୍କୁ 1.5 କିଲୋମିଟର ପର୍ଯ୍ୟନ୍ତ ଭାରରେ ନେବାକୁ ପଡୁଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ରାସ୍ତା ନଥିବା କାରଣରୁ ବର୍ଷାଦିନେ 4 ମାସ ସ୍କୁଲ ଯାଇ ନପାରି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ପିଲା। ଯଦି ପ୍ରଶାସନ ନିର୍ବାଚନ ପୂର୍ବରୁ ଗାଁକୁ ପକ୍କା ରାସ୍ତା ନ କରିବେ, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ସମୂହ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହରିଜନ ସାହି ମଝିରେ ପ୍ରଧାନ ସାହି, ସେପଟେ ହରିଜନ ସାହି, ତିନି ସାହି 30 ଲୋକ, 30 ଘର ଆମେ ଆଗେ ଅଛୁ। କେହି ଆମ କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଆମେ ତ ଭୋଟ ଦେଉଛୁ, ସବୁ କରୁଛୁ, କ'ଣ ପାଇଁ ଭୋଟ ଦେବୁ? ଆଉ ଏବେ ଭୋଟ ଦେବୁନି। ତିନି ସାହି ବସିବୁ, ବିଚାର କରିବୁ। ଟୋଟାଲ ଏ ଆସନ୍ତା ଇଲେକ୍ସନ ଭୋଟ ବର୍ଜନ କରିବୁ। ମୋଟେ କେଉଁଠି ଭୋଟ, ଖଣ୍ଡେ ଭୋଟ କେହି ଦେବୁ ନାହିଁ।
ମୋତେ 71 ବର୍ଷ ହେଲି, କିନ୍ତୁ 71 ବର୍ଷ ହେଲା ରାସ୍ତା ନାହିଁ। ସଦାବେଳେ ଆମେ ସରପଞ୍ଚକୁ ଆମେ କହି କହି, ମୂର୍ଖ ଲୋକ, ପାଠ ନାହିଁ ସାଠ ନାହିଁ, ସରପଞ୍ଚକୁ କହିବୁ କ'ଣ ରାସ୍ତା ଖଣ୍ଡେ ଆମ କରୁନା, ପିଲା ହଇରାଣ ହେଉଛନ୍ତି ନା, ଏଇ ବର୍ଷ କରିଦେବା, ଏ ଏବେ କରିଦେବା, ଏବେ ଅର୍ଡ଼ର କରିଛି, ସେ ଅମକ କରିଛି, ସମକ କରିଛି, ଏମିତି କହିଲେ ଭୂତେଇକିରି ଯାଉଛନ୍ତି। ଆଉ ରାସ୍ତା ତ ନାହିଁ, ଆଉ କ'ଣ ଚଳିବା ପାଇଁ ତ ମୁଖ୍ୟ ରାସ୍ତା ନାହିଁ, ପାଣି ତ ସହଜ ନାହିଁ, ଇଲେକ୍ଟ୍ରି ଯଦି ବା ଅଛି ଆଲୁଅ ନାହିଁ, ଆଉ କ'ଣ? ଆଉ ଏଇ ପରିସ୍ଥିତିରେ ହଇରାଣ ପଡ଼ୁଛୁ। ଡେଲିଭରି ତ ହେଲେ ଗୋଟେ ଯାଇପାରୁନି।
ସେପଟେ ଶାସନ କରୁଥିବା ଲୋକ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ପ୍ରଶାସନ ଉପରେ ଭରସା କରିଛନ୍ତି। ହେଲେ ଏ ବାବଦରେ ଜିଲ୍ଲାପାଳ କିଛି ଅବଗତ ନଥିବା କହିଛନ୍ତି। ଆମେ ତଦନ୍ତ କରି ପଦକ୍ଷେପ ନେବୁ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଠ ପଢ଼ିବାକୁ ଆମେ ସ୍କୁଲ ଯିବା ପାଇଁ ଆମ ସ୍କୁଲ ଘରଠାରୁ ସ୍କୁଲ ଦୂର 1 କିଲୋମିଟର। ଆଉ ଯଦି ବା ଆମେ ଯାଉଛୁ ସ୍କୁଲ, ଗୋଟେ ଦିନ ଗଲେ 4 ଦିନ ବନ୍ଦ, କାରଣ ବର୍ଷା ଯୋଗୁଁ ଆମେ କାଦୁଅ ପଙ୍କରେ ସ୍କୁଲ ଯାଇପାରୁନୁ।
ଗାଁର ଡିଟେଲ ମୋତେ ଟିକେ ଦେବେ, ଆମେ ତାର ବିସ୍ତୃତ ଇନକ୍ୱାରି କରିକି ଆକ୍ସନ୍ ନେବୁ। ଗାଁର ଡିଟେଲ ମୋତେ ଟିକେ ଦେବେ, ଆମେ ତାର ବିସ୍ତୃତ ଇନକ୍ୱାରି କରିକି ଆକ୍ସନ୍ ନେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏମାନଙ୍କ ପାଇଁ ଯୋଜନା ନାହିଁ, ତେବେ ଏତେ ସବୁ ସରକାରୀ ଯୋଜନା କାହା ପାଇଁ? କଣାସରୁ ତ୍ରିନାଥ ମଲ୍ଲିକର ରିପୋର୍ଟ, ନ୍ୟୁଜ୍ 7।